ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ ପୋଇ ନାଡ଼ିର ରେସିପି ସେୟାର କରିସାରିଛି। ତ ଆଜି ସେଇଭଳି ପୋଇ ପତ୍ରର ରେସିପି ଆଜି ଆପଣମାନଙ୍କ ପାଇଁ ସେୟାର କରିବି, ବହୁତ ହି ଟେଷ୍ଟି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ଆଜିର ରେସିପିର ନାଁ ହେଉଛି ପୋଇ ପତ୍ରରେ ତିଆରି ବରା।
ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ଅଥେଣ୍ଟିକ୍ ମଧ୍ୟ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ପୋଇ ପତ୍ର ବରା ପାଇଁ ଦେଖନ୍ତୁ, ମୁଁ ଫ୍ରେଶ୍ ଫ୍ରେଶ୍ ପୋଇପତ୍ର ନେଇଯାଇଛି। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ରଖିଛି। ପୋଇପତ୍ରକୁ କ'ଣ କରିବେ ନା ଚୁନ ଚୁନ କରିକି କାଟିଦେବେ। ଦେଖନ୍ତୁ, 2 ଘଣ୍ଟା ଆଗରୁ ମୁଁ ଅରୁଆ ଚାଉଳ ଭିଜେଇକି ରଖିଥିଲି। ତାକୁ ଭଲ ଭାବରେ ବାଲିଗଡ଼ା କରିଦେବେ, ପରିଷ୍କାର କରିକି ଧୋଇଦେବେ। ଏବେ କ'ଣ କରିବେ? ଅରୁଆ ଚାଉଳକୁ ବାଟି ନେବେ। ସେଥିରେ ରସୁଣ ପକାଇବେ, ଆପଣମାନେ ଛୋଟ ଖଣ୍ଡ ଅଦା ପକାଇବେ, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଗୋଟା ଜିରା, ଏହିସବୁକୁ ପକାଇକି ଭଲ ଭାବରେ ବାଟି ନେବେ। ଏବେ ବ୍ୟାଟର ଟିକେ ଗୋଟେ ପାତ୍ରରେ କାଢ଼ି ନେବେ। ସେଥିରେ ହଳଦୀ ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ଗୋଳେଇ ଦେବେ। ବ୍ୟାଟରକୁ ବେଶୀ ପାଣିଆ କରିବେନି। ଆଉ ତା ସହିତ କ'ଣ କରିବେ? ଆପଣ ଯେହେତୁ ବରା ପ୍ରସ୍ତୁତ କରିବେ, ଅଳ୍ପ 1 ଚାମଚ ନହେଲେ 2 ଚାମଚ ବେସନ ଆଡ଼୍ କରିବେ। ଏବେ ଦେଖନ୍ତୁ, ପୋଇପତ୍ରକୁ ଚୁନ ଚୁନ କରିକି କାଟି ରଖିଥିଲି, ତାକୁ ଏବେ ପକାଇଦେବା ଆମର ବ୍ୟାଟରରେ। ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ବ୍ୟାଟରରେ ପୋଇପତ୍ରକୁ ଏପଟ ସେପଟ କରିବେ, ଭଲ ଭାବରେ ଗୋଳେଇ ହେଇଯିବ। ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ। ପ୍ୟାନ୍ ଗରମ କଲା ପରେ ତେଲ ପକାଇବେ। ତେଲ ଗରମ ହେଲା ପରେ ଆପଣମାନେ ଛୋଟ ଛୋଟ ବରା ସାଇଜ୍ର ଆପଣମାନେ ପୋଇପତ୍ରକୁ ରଖିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେଉଁଭଳି ଭାବରେ କରିକି ଦେଖାଉଛି, ଠିକ୍ ସେହିଭଳି ଆପଣମାନେ କରିବେ। ଆପଣଙ୍କର ପୋଇପତ୍ର ବରା ବହୁତ ହି ଟେଷ୍ଟି ହେବ। ଏବେ କ'ଣ କରିବେ? ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଟିକେ ଟିକେ ସିଝିବା ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ପୁଣି ତାକୁ କ'ଣ କରିବେ? ଟିକେ ଲେଉଟେଇ ଦେବେ, ପୁଣି ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ମୋର ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ମୁଁ ଆହୁରି ଅନେକ ଗୁଡ଼ିଏ ରେସିପି ଆପଣମାନଙ୍କ ପାଇଁ ସେୟାର କରିଛି। ତ ଆପଣମାନେ ଭେଜ୍, ନନଭେଜ୍ ଆଉ ତା ସହିତ ଓଡ଼ିଶା ସୁଇଟ୍ ଡିଶ୍ ବହୁତ ପ୍ରକାର ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି ଭିଡ଼ିଓ। ତ ଆପଣମାନେ ଯାଇକି ଚେକ୍ କରନ୍ତୁ ଆଉ ତା ସହିତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଯେତେକ ବି ରେସିପି ସେୟାର କରିଛି, ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ। ତ ମଝିରେ ମଝିରେ ଖଡ଼ିକା ସାହାଯ୍ୟରେ ଟିକେ ଟିକେ ଦବେଇ ଦେବେ। ଏଥର ପୋଇପତ୍ର ବରା ଆମର ଏଥର ରେଡ଼ି ହେଇଗଲାଣି। ଏବେ ତାକୁ କ'ଣ କରିବେ ନା ବାହାର କରିଦେବେ।
ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ଆପଣଙ୍କର ପୋଇପତ୍ର ବରା ପ୍ରସ୍ତୁତ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ପୋଇପତ୍ର ବରା। ତ ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।